I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy. Yeah.
우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게.
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ welcome back to my channel. ମୁଁ ଏଠି ମର୍ଣ୍ଣିଂରୁ ଉଠି ସାରିକିନା ତ ମୁଁ ଟିକେ ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକିନା ମୁଁ ଏବେ ଚା ବସଉଛି। ଆଉ କ୍ଷୀରଟା ରଖିଦେଇଥିଲି, ମାନେ ଫ୍ରିଜର ଇଏ ଟାଇପ୍ର କରିଦେଇଥିଲି ଫ୍ରିଜଟା, ତ ତାକୁ ବରଫ ହେଇଯାଇଥିଲା। ସେଇ ଯୋଉ କ୍ଷୀରଟାକୁ ଗରମ କରିକି ତାକୁ ଏବେ ବସେଇଦେଲି, ଚା ବସେଇଦେଲି। ଆଉ ପାଢ଼ୀ ବାବୁ ବି ଉଠି ନଥିଲେ, କାହିଁକିନା କାଲି ଖେଳ ଦେଇଥିଲା। ସେଇ ଯୋଗୁଁ ମୁଁ ତାଙ୍କୁ ବି ଉଠେଇ ନଥିଲି। ସେ ଲେଟ୍ରେ ଶୋଇଥିଲେ ଆଉ ଛୁଆମାନେ ବି ଶୋଇଥିଲେ। ସେଇ ଯୋଗୁଁ ମୁଁ ତାଙ୍କୁ ଉଠେଇ ନଥିଲି କିଛି ବି ହେଲେ। ଆଡ଼ୁ ଲେଟ୍ରେ ବି କାଲି ସେମାନେ ସବୁ ବସିଥିଲେ, ମୋତେ ଆଉ ଇଚ୍ଛା ହଉନଥିଲା ବାସନ ବାସନ ଏଠି ଧୋଇବା ପାଇଁ। ଆଉ ଗରମ ବି ପ୍ରବଳ ହଉଥିଲା। ମୁଁ ଏସି ରୁମକୁ ପଳେଇ ଯାଇଥିଲି ଆଉ ଶୀଘ୍ର ବି କାଲି ଶୋଇଯାଇଥିଲି। ଆଉ ସେ ଯୋଉ ଏବେ ଶୀଘ୍ର ଉଠିଗଲେଣି। ଏବେ ତ 4ଟା 4:30ରେ ପୁରା ଆଲୁଅ ହେଇଯାଉଛି, ଆପଣମାନେ ଜାଣିଥିବେ। ଏଠି ଆଜି ସୋମବାରର ହିଁ ଭିଡ଼ିଓଟା ଏଇଟା। ଆଉ ମୁଁ ସକାଳୁ ମର୍ଣ୍ଣିଂରେ କ'ଣ କ'ଣ କରୁଛି ଆପଣମାନଙ୍କୁ ବି ଦେଖେଇ ଦେଇଛି। ଆଉ ଏଇଠି ମୁଁ ଆଜି କିଚେନର କ୍ଲିନ୍ କରିବି ବୋଲି ଭାବିଛି। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟିଏ ଗୋଟିଏ ଯାହା ବାହାରୁଛି, କୋଉଟା କହିଲେ ଯୋଉ ଜାର୍ ଗୁଡ଼ାକ, କିଚେନର ଷ୍ଟୋରେଜ ଇଏ ଜାର୍ ଗୁଡ଼ାକ ଷ୍ଟୋର କରିକି ଯୋଉଟା ରଖେ ବାସନ, ସରି, ମାନେ ରାସନ ଗୁଡ଼ାକ ଷ୍ଟୋର କରି ରଖେ, ତାକୁ ଜାର୍ ଗୁଡ଼ାକ ବାହାର କରିକିନା ଧୋଇ ଦେଇଥିଲି। ଗୋଟେ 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 କରିକି ଧୋଇ ଦେଇଥିଲି। ଏଠି ଦେଖନ୍ତୁ, ଉପରେ ବି ରଖିଛି। ଆଉ ଗୋଟେ କାଲି ଧୋଇଥିଲି ବି, ସେଇଟା ବି ବାହାର କରିକି ରଖିଦେଲି। କାଲି ଯାହା ଯାହା ଧୋଇଥିଲି, ତାପରେ ଏବେ ଯାହା ଯାହା ଇଏ କରିଛି ତାକୁ ବାହାର କରିକିନା ରଖିଦେବି। ଆଜି ଟୋଟାଲ ସକାଳୁ କ'ଣ କ'ଣ କ୍ଲିନିଂ କରୁଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଠି ମୁଁ ମାନେ ଚା ଫା କରିଥିଲି, ବସି ନଥିଲି ଚା ପିଇବା ପାଇଁ। ମୁଁ ଚା ବସେଇଥିଲି, ତ ମୁଁ ସେଇ ଯୋଉ କହିଲି ଯେ ଅଳ୍ପ ଟିକେ ବାସନ ପଡ଼ିଛି, ସାଙ୍ଗେ ସାଙ୍ଗେ ବାସନଟା ଧୋଇଦିଏ ବୋଲି। ଆଉ କାଲି ବି ରାତିରେ ସାମ୍ବର କରିଥିଲି ଆଉ ଇଟଲି କରିଥିଲି ଆଉ ଚଟଣି କରିଥିଲି, ବାଦାମ ଆଉ କ'ଣ ବାଦାମ ଆଉ ନଡ଼ିଆର ଚଟଣିଟା କରିଥିଲି। ଆପଣମାନଙ୍କୁ ବି ଦେଖେଇ ନାହିଁ, କାହିଁକିନା କାଲି ଏତେ ଜୋର ଗରମ, ଇଆଡ଼ୁ ଖେଳ ଦଉଥିଲା ନା, ଏତେ ଜୋର ସେ ସାଉଣ୍ଡରେ ଦେଖୁଥିଲେ ଏଇଠି ଟିଭି। ମୁଁ ଆଉ ସେଇ ଯୋଉ ଭିଡ଼ିଓ କିଛି କରିବାକୁ ଇଚ୍ଛା ହଉନଥିଲା, କାହିଁକିନା ମୁଁ ଟିଭି ଆଉ ଗୋଟେ ଡାଇନିଂ ରୁମ୍ ହିଁ ରଖିଛି। ସେ ଯୋଉ ମୋତେ ଭାରି ପ୍ରୋବ୍ଲେମ୍ ହେଉଛି। ଦେଖୁଛି ମୁଁ କ'ଣ ଟ୍ରାଏ କରୁଛି କୋଉଠିକି ନେବା ପାଇଁ। ଆଉ ଯଦି ନେବି ନା ଡ୍ରଇଂ ରୁମ୍କୁ ନେବି, ନହେଲେ ତ କୋଉଠି ଆଉ ରଖି ହେବନି। ସେଇଥି ଯୋଗୁଁ ଏମିତି ପ୍ଲାନ୍ କରୁଛି। ଦେଖନ୍ତୁ କ'ଣ ହେଉଛି। ଏଇଠି ଯାହା ବାସନ ଧୁଆ ହେଇଥିଲା କାଲି ରାତିରେ, ସେଗୁଡ଼ା ବି ରଖିଦେଉଛି, ଡ୍ରରେ ବାହାର କରିକି ରଖିଦେବି। ଆଉ ଏଇ ଡ୍ରଟା ବି ଟିକେ ଟିକେ ମାନେ ଯୋଉଟା ଡେଲି ହାତ ବାଜିଲେ ଆଉ ପାଣି ଛିଟକାରେ ଏମିତି କିଛି କିଛି ବି ସେ ଡ୍ରର ସନମାଇକା ଯାକ ଟିକେ ଟିକେ ଡ୍ରପ୍ ଚିହ୍ନ ବି ହେଇଥିଲା। ଦେଖନ୍ତୁ କ'ଣ କରୁଛି, କୋଉଦିନ ସଫା କରୁଛି। ଆଉ ଏଇଟା ବହୁତ ଟାଇମ୍ ଲାଗିବ, ସେ ଯୋଗୁଁ ମୁଁ ଏଥିରେ ହାତ ମାରିଲା ମାନେ ମୋତେ ଟିକେ ଟେନସନ୍ ହେଉଛି। ସେ ଯୋଗୁଁ ମୁଁ ଆଉ କିଛି କରୁନାହିଁ। ଦେଖନ୍ତୁ କେତେବେଳେ କରୁଛି, ମୁଁ ଯେତେବେଳେ କରିବି ଆପଣମାନଙ୍କୁ ଦେଖେଇବି। ଏଠି ବି ପାଢ଼ୀ ବାବୁଙ୍କ ପାଇଁ ଚା ବାହାର କରିକି ରଖିଦେଇଥିଲି। ତାପରେ ଏଇଠି ମୁଁ ମୋ ପାଇଁ ବି ଚା ବାହାର କରିଦେଉଛି। ଏଠି କିଚେନ୍ କାଲି ବି ମୁଁ ଭଲସେ ସଫା କରିନଥିଲି, କାହିଁକି ନା ଏଠି ଏତେ ଜୋର ସାଉଣ୍ଡ ହେଉଥିଲା ନା, ମୋତେ ବିରକ୍ତ ଲାଗୁଥିଲା। ମୁଁ ସେଇ ଯୋଗୁଁ ମୁଁ ଏସି ରୁମକୁ ପଳେଇଥିଲି। ଏଇଠି ଗ୍ୟାସ୍ ବି ସଫା କରିନଥିଲି, ଏବେ ସ୍ପ୍ରେ କରିଦେଇକିନା ମୁଁ ସଫା କରିଦେବି। ଏଠି ସବୁ ଦେଖନ୍ତୁ, ମୁଁ ସ୍ପ୍ରେ କରିଦେଉଛି, ଗ୍ୟାସ୍ ଫ୍ୟାସ୍ ସବୁ ସ୍ପ୍ରେ କରିଦେବି। ଏଠି ଆପଣମାନେ ଲେଫ୍ଟ ସାଇଡ଼ରେ ଆପଣମାନେ ଟିକେ ଦେଖିଥିବେ, ପ୍ଲାଷ୍ଟିକ କଣ୍ଟେନର ବାହାର କରିଥିଲି, ତାକୁ ଟିକେ DIY କରିବି ବୋଲି ଭାବିଛି। ଦେଖନ୍ତୁ କେତେବେଳେ ହେଉଛି କ'ଣ। ଟାଇମ୍ ତ ହଉନି ଟୋଟାଲ ମୋତେ। ଆଉ ଯେତେବେଳେ ବି କୋଉଟା କିଛି କ'ଣ କଲା ବେଳକୁ ମୋତେ ଏତେ ଜୋର ଗରମ ହେଉଛି ନା, ଏ ଘରୁ ସେ ଘରୁ ହେଲା ବେଳକୁ ମୋତେ ବିରକ୍ତ ଲାଗୁଛି। ଆଉ ମୁଁ ସେଇ ଯୋଉ ମୁଁ ଗୋଟିଏ ଫ୍ୟାନ୍ ଦେଇକି ଗୋଟେ ଜାଗାରେ ହିଁ ବସିଥାଉଛି, ମୋତେ ସେଇ ଯୋଉ ଚିଡ଼ି ଲାଗୁଛି। ଏମିତି ଟିସୁ ପେପରରେ ପୋଛି ଦେଇଥିଲି।
ବେଶୀ ତ ଅସନା ହେଇନଥିଲା, ଅଳ୍ପ ଅଳ୍ପ ଟିକେ ଖାଲି ପୋଛି ଦେଇଥିବି। ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକିନା ଯିବି, ଘର ଫର ଓଳେଇବି। ଆଉ କିଏ ଛୁଆମାନେ କି ପାଡ଼ିବାକୁ କେହି ବି ଉଠି ନଥିଲେ, ସେ ଯୋଉ ମୋର ବି ଶୀଘ୍ର ଶୀଘ୍ର କାମ ବି ଆଜି ଶୀଘ୍ର ଶୀଘ୍ର ସରିଯାଇଥିଲା। ଆଉ ଆଜି ହିଁ ଏଇ ଭିଡ଼ିଓ ଏଡ଼ିଟିଂ କରିକି ଛାଡ଼ିବି, ଆପଣମାନେ ଦେଖିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଗୋଟେ DIYର ଗୋଟେ ଭିଡ଼ିଓ ଆସିବ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ମୁଁ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ। ଏବେ ଆପଣମାନଙ୍କର ଭଲ ପାଇବା ନଦେଲେ ମୁଁ ଆପଣଙ୍କର ୟୁଟ୍ୟୁବ୍ ଫ୍ୟାମିଲି ମୋର ଟିକେ ବଢ଼ିପାରିବନି। ଆଉ ଆପଣମାନେ ନିଶ୍ଚିତ ଭାବରେ ଦିଅନ୍ତୁ ଟିକେ। ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବା ପାଇଁ ପୁରା ଚେଷ୍ଟା କରୁଛି। ଆଉ ଆଗକୁ ଆଗକୁ ବାହାରକୁ ବି ଯିବାର ଅଛି। ଦେଖନ୍ତୁ କ'ଣ ହେଉଛି, ମୁଁ ଆଗକୁ ଆଗକୁ କହିବି ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଯାଉଛି। ଏମିତି ମନ ବି ଭଲ ନାହିଁ, କାହିଁକିନା କହିବି ଆପଣମାନଙ୍କୁ କେତେବେଳେ ବି କହିବି, ମନ ବି ଭଲ ନାହିଁ। ଏମିତି ଚାଲିଥିଲା ମୋର, ଟିକେ ଟିକେ କାମ ଚାଲିଥିଲା। ଚା ବି ଏଠି ରଖିଦେଇଥିଲି, ସାଇଡ଼୍ କରିକି ରଖିଦେଇଥିଲି। ସ୍ପ୍ରେ ମାରିଥିଲି ନା, କାଳେ ଛିଟକା ମାରିବ ବୋଲି ତାକୁ ବି ସାଇଡ଼୍ କରି ରଖିଦେଇଥିଲି। ଏଠି କାଉଣ୍ଟର ଟପ୍ ଟୋଟାଲ୍ କ୍ଲିନ୍ କରିଦେବି। କ୍ଲିନ୍ କରିକିନା ମୁଁ ଘର ଫର ଓଳେଇବି, କାହିଁକିନା କାଉଣ୍ଟର ଟପ୍ କ୍ଲିନ୍ ଯଦି ହେଇଯିବ ନା, ଆପଣ ଜାଣିବେ ଯେ ରୋଷେଇ ଘର ଯଦି କ୍ଲିନ୍ ହେଇଗଲା, ଆପଣମାନେ ଜାଣିବେ ଯେ ମୋର ଅଧା କାମ ସରିଗଲା। କାହିଁକିନା କାଉଣ୍ଟର ଟପ୍ରେ ଆପଣମାନେ ଯେତେ ଭର୍ତ୍ତି କରି ରଖିବେ ନା ସାମାନ, ତା ଅନୁସାରେ ଆପଣମାନଙ୍କୁ କ୍ଲିନ୍ ଟୋଟାଲ୍ ଲାଗିବ ନା। କାହିଁକିନା ଓପେନ୍ କିଚେନ୍ଟା ମୋର, ସେଇଥିରୁ ମୁଁ ସବୁବେଳେ ମୋ କିଚେନ୍ଟାକୁ ମୁଁ ଟିକେ ଭଲସେ କ୍ଲିନ୍ କରିକି ରଖିଥାଏ ସବୁବେଳେ। ଏଠି ଆପଣମାନେ ଦେଖିଥିବେ, ଫ୍ରିଜ୍ ତଳେ ମୋର ଥିଲା, ମାନେ ଅଟା ଆଣିଥିଲେ, ତାକୁ ବି ରଖିନଥିଲି। ଆପଣମାନେ ଆଗକୁ ଆଗକୁ ଦେଖିବେ, ମୁଁ କଣ୍ଟେନରରେ ତାକୁ ରଖିବି। ରଖିନାହିଁ, ରଖିଛି ସେମିତି ହିଁ, ରଖିଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଇଠି ତାକୁ ସ୍ପ୍ରେ କରିକି ରଖିଦେଇଥିଲି। ଏଠି ଡାଇନିଂଟା ବି ଟିକେ ଏପଟ ସେପଟ ଚେୟାର କରି ରଖିଥିଲେ, କାହିଁକିନା କାଲି ବସିକି ଏଠି ଟିଭି ଦେଖୁଥିଲେ, ସେଥି ଯୋଗୁଁ ତାକୁ ବି ସାଇଜ୍ କରିକି ଟିକେ ରଖିଦେବି। ଏଇଠି ବସିକି ମୁଁ ଚା ଫା ପିଇବି। ଦେଖନ୍ତୁ, ଏଇଠି ସବୁ ମାନେ ରିମୋଟ ଫିମୋଟ ସବୁ ଏଇଠି ଏମିତି ପକେଇକି ରଖିଥିଲେ, ତାକୁ ବି ସାଇଜ୍ କରିକି ରଖିଦେବି। ପେନ୍ ଫେନ୍ ସବୁ ବାହାର କରି ରଖିଥିଲେ, ଖାତା, ଇୟରଫୋନ୍, ମାନେ କୁହନ୍ତୁନି କ'ଣ କ'ଣ ସେ ଡାଇନିଂ ଉପରେ ପକେଇଥିଲେ ନା, ତାକୁ ଏବେ ସଜାଡ଼ିକି ସବୁ ରଖିବି। ରଖି ସାରିବା ପରେ ମୁଁ ଘର ଫର ଓଳେଇବି, ଆପଣମାନଙ୍କୁ ଦେଖାଉଛି। ଏଠି ଗୋଟେ ମୁଁ ତେଲ ବି ରେଡି କରିଥିଲି, ସେଇ ତେଲକୁ ବି ବାହାରେ ଟିକେ ଖରାରେ ରଖିଦେଇଥିଲି। ଖାଲି ମେଥି ଆଉ କ'ଣ କଲଞ୍ଜି, ମାନେ କଳା ଜିରା ଆଉ ଭୃସଙ୍ଗ ପତ୍ରଟାକୁ ଡ୍ରାଏ କରିକିନା, ମାନେ ମାଇକ୍ରୋଓଭେନରେ ଡ୍ରାଏ କରିଦେଇଥିଲି। ଟିକେ ଶୁଖିଗଲା ପରେ ମୁଁ ତାକୁ ସେଇ ତେଲରେ ଛାଡ଼ିକିନା ଖରାରେ 3-4 ଦିନ କି ବା 7-8 ଦିନ ରଖିଦେବି। ରଖି ସାରିବା ପରେ ମୁଁ ସେଇଟା ୟୁଜ୍ କରିବି। ଏଠି ଦେଖନ୍ତୁ, ଚା ବି ଧରିକି ପଳେଇ ଆସିଲିଣି। ଚା ବସିକି ଏଠି ପିଇଦେବି। ପିଇ ସାରିବା ପରେ ମୋର ଘର କାମ କ୍ଲିନିଂଟା ଷ୍ଟାର୍ଟ କରିବି। ଆଉ କିଚେନ୍ ତ କ୍ଲିନ୍ ସରିଯାଇଛି, ଆପଣମାନେ ଦେଖିଥିବେ। ଆଉ ଘର ଫର ଓଳେଇବି। ଆଉ କାଲି ସଣ୍ଡେ ଥିଲା, ପୋଛା ମାରି ଦେଇଥିଲି, ଆଉ ମାନେ ଘର ମପ୍ କରିଦେଇଥିଲି, ମପିଂ କରିଦେଇଥିଲି। ସେ ଯୋଉ ମୁଁ ଆଉ ମପ୍ କରିବିନି ଆଜି। ଖାଲି ମୁଁ ଘର ମାନେ ଖାଲି ଝାଡ଼ୁ ମାରିଦେବି। ଝାଡ଼ୁ ମାରିବା ପରେ ମୁଁ ଆଉ ଗୋଟେ ମୋର ପେଣ୍ଡିଂ କାମ ପଡ଼ିଛି, କାହିଁକିନା ଆପଣମାନଙ୍କୁ ଜାଣିଥିବେ, ମୋର କ୍ରକରି ୟୁନିଟ୍ଟା ଆପଣମାନଙ୍କୁ କହିଥିଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି ବୋଲି, ଆଉ ତାକୁ ବି ବାହାର କରିବି ଏବେ ଏଇନା, ତାକୁ ସଜାଡ଼ିବି। ଏଠି ଘର ଫର ଓଳେଇବା ପାଇଁ ବି ରେଡ଼ି ହେଉଥିଲି, କାହିଁକିନା ଫୋନ୍ ଆସିଥିଲା ତ ସେ ଯୋଉ ବସିକି କଥାବାର୍ତ୍ତା କରୁଥିଲି। କଥାବାର୍ତ୍ତା ସରିଲା ପରେ ଏବେ ଟିକେ କଥା ହେଇଛି, ବେଶୀ ସମୟ ବି କଥା ହେଇନି, କାହିଁକିନା ଏମିତି ମାନେ କାମ କରୁଥିବା ସମୟରେ ଟିକେ କିଏ କଥା ହେଇଗଲା ନା, ଶୀଘ୍ର ଶୀଘ୍ର କାମ ସରିଯାଏ। ଏଠି ସବୁ କପ୍ ଫପ୍ ବି ରଖିଦେଲେଣି, ଆପଣମାନେ ଦେଖନ୍ତୁ। ଏଠି ଝାଡ଼ୁ ନେଇକିନା ମୁଁ ତ ଷ୍ଟାର୍ଟ କରିଦେବି ଏବେ କ୍ଲିନିଂ ଭିଡ଼ିଓଟା। ଏଠି ଆପଣମାନଙ୍କୁ ଆଜି ମୋର କ୍ଲିନିଂ ଭିଡ଼ିଓ କେମିତି କ'ଣ ଲାଗିଲା, ଟିକେ ବି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ମୋତେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ପ୍ଲିଜ୍ ଯିଏ ବି ନୂଆ ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ବି ୟୁଟ୍ୟୁବ୍ ଫ୍ୟାମିଲି ଟିକେ ବଢ଼ିଯିବ, ଆପଣମାନେ ବି ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ବିନା ସପୋର୍ଟରେ ତ ମୁଁ କିଛି ବି ଆପଣମାନଙ୍କ ଆଗକୁ ମୁଁ ଯାଇପାରିବିନି। ଏଠି ଦେଖନ୍ତୁ, ଫ୍ରିଜ୍ର ତଳେ ଦେଖିବେ ବ୍ୟାଗରେ ରଖା ହେଇଛି, କାହିଁକିନା କିଲିକିଆ ଯାକ ନେଇ ଆସିଥିଲେ, 10 କିଲୋ ଅଟା ନେଇ ଆସିଥିଲେ, ତାକୁ ବି କଣ୍ଟେନର ବାହାର କରିକି ରଖିବି। ଆଉ ଆପଣମାନେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଯିଏ ବି ଦେଖୁଛନ୍ତି ଏବେ ଦେଖୁଛନ୍ତି ଯଦି ଲାଇକ୍ କରିଦିଅନ୍ତୁ। ଆଉ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନଟା ଅଛି, ତାକୁ ଟିକେ ପ୍ରେସ୍ କରିଦେଇଥିବେ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନଟା ଆପଣମାନଙ୍କୁ ପଳେଇଯିବ। ଏଠି ଦେଖନ୍ତୁ, ଝାଡ଼ୁ ଅଧା ମାରି ସାରିଲିଣି, କାହିଁକିନା ବେଡରୁମକୁ ଯାଉନି ପାଡ଼ି ବାବୁ ଆଉ ଛୁଆମାନେ ସବୁ ଶୋଇଛନ୍ତି। କବାଟ ଦିଆହେଇଛି, ଆପଣମାନେ ଦେଖୁଛନ୍ତି, କାହିଁକିନା ଏସି ଲାଗିଛି। ଆଉ ଏଇଠି ମୁଁ ଝାଡ଼ୁ ମାରି ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେ କ୍ରକରି ୟୁନିଟ୍ର ଅବସ୍ଥା କ'ଣ ହେଇଛି, ଆପଣମାନେ ଦେଖନ୍ତୁ।
All I wanna do is feel you on my skin. Oh, let this feeling take me over. You're all I ever wanted.
ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି ଆଉ ବହୁତ ଟାଇମ୍ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ମୋର ଯୋଉଟା 15 ମିନିଟରେ କାମ ସାରିବା କଥା, ସେଗୁଡ଼ା ମୋତେ ବହୁତ ଟାଇମ୍ ଲାଗୁଛି। ଆପଣମାନଙ୍କୁ ଟିକେ ବି ଭିଡ଼ିଓ ଭଲ ଭଲ ଯଦି ଲାଗୁଥିବ, ଆପଣମାନେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରୁଛି, ଆଉ ଲାଇକ୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ମୁଁ ଝାଡ଼ୁ କରି କରି ନେଇ ଆସିଲି ଡ୍ରଇଂ ରୁମ୍ ପର୍ଯ୍ୟନ୍ତ। ଡ୍ରଇଂ ରୁମ୍ର ବି ଲାପଟପ୍ ପାଖରେ ଟିକେ ପେନ୍ ଫେନ୍ ପଡ଼ିଥିଲା, ତାକୁ ବି ସାଇଜ୍ କରିଦେଉଛି। ଆଉ ପ୍ରିଣ୍ଟରଟାକୁ ଘୋଡ଼େଇକି ବି ମୁଁ ରଖିଥାଉଛି, କାହିଁକି ନା ଡଷ୍ଟ ବେଶୀ ଆସୁଛି ବୋଲି ମୁଁ ପ୍ରିଣ୍ଟରଟାକୁ ବି ଘୋଡ଼େଇକି ରଖେ। ଏମିତି ସବୁ ସଫା କରିଦିଏ। ଏଠି ଟିକେ ସଫା କରିଦେଇ, ମୋର ତ ସୋଫାରେ ବି ବେଶୀ ଏପଟ ସେପଟ ହେଇନଥାଏ, କାହିଁକିନା ଅଳ୍ପ ଅଳ୍ପ ସେ ଖାଲି କଭରଟା ଟିକେ ବାହାରି ଯାଇଥାଏ। ଆଉ ତାକୁ ବି ଯାହା ଝାଡ଼ିକିନା ସଫା କରିକି ଲଗେଇଦେଲିଣି, ତାକୁ ସାଇଜ୍ କରିଦେବି। ଏଠି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣମାନେ ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଆଉ ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓ, ଏବେ ଦେଖିଥିବେ ନୂଆ ନୂଆ ଭିଡ଼ିଓ ବହୁତ ଜଣ ବନାଉଛନ୍ତି, ଆଉ ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ମୁଁ ତ ଭିଡ଼ିଓ ଦେଖେ, ବହୁତ ଭିଡ଼ିଓ ଦେଖେ, କାହିଁକିନା ସେମାନଙ୍କଠୁ ବି ମୋତେ କିଛି ଶିଖିବାକୁ ମିଳେ। ଆଉ ସେମାନଙ୍କର ମୋବାଇଲ, ସେମାନେ କୁହନ୍ତି, ଆପଣମାନେ ଜାଣିଥିବେ, ସେମାନେ କୁହନ୍ତି ଯେ ଆଉ ମୋ ମୋବାଇଲ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି, ଆଉ ସେମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବି କହୁଛି, ମୋ ମୋବାଇଲକୁ ବି ଟିକେ, ମୋର ଚ୍ୟାନେଲକୁ ବି ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ବିନା ସପୋର୍ଟରେ ମୁଁ ଆଗକୁ ଯାଇପାରିବିନି। ଆଉ ଭିଡ଼ିଓ ମାନେ ଆପଣମାନଙ୍କୁ ଭିଡ଼ିଓ ବହୁତ କଷ୍ଟରେ ଆମେମାନେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଉଛି। ଏଠି ଦେଖନ୍ତୁ, ଛୁଆର ବେଡ଼ରୁମକୁ ବି ପଳେଇ ଆସିଲିଣି। ଆଉ ଏଠି ସ୍କ୍ରିନ୍ ବାହାର କରିକି ଟିକେ ପବନ ଆସିବ ବୋଲି ତାକୁ ଝରକା ବି ଖୋଲି ଦେଇଥିଲି। ଏଠି ଅଳ୍ପ ଟିକେ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, କାହିଁକିନା ରାତିରେ ଧୋଇଥିଲି ନା, ସେଗୁଡ଼ା ସଫା କରିକି ରଖିଦେଇଥିଲି, ଶୁଖି ଯାଇଥିଲା। ଏଇଟା ଗୋଟେ ନୂଆ ନାଇଟ୍ ଡ୍ରେସ୍ ଆଣିଛି, ନାଇଟ୍ ସୁଟ୍ଟା ଆପଣମାନଙ୍କୁ ଦେଖେଇବି, କାହିଁକିନା ସଫା କରିଥିଲି ତ ତାକୁ ଆଉ ଦେଖେଇ ନାହିଁ। ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ମୁଁ ତ ପିନ୍ଧିଲି, ଆପଣମାନେ ଦେଖିଦେଇ ଜାଣିଦେବେ। ଆଉ ପିନ୍ଧିନି, ସେଇଟା ନୂଆଟା ଥୁଆ ହେଇଛି, ସଫା କରିଥିଲି, ତାପରେ ପିନ୍ଧିବି। ଏଠି ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସବୁ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ଯେଉଁଠି ଯେଉଁଟା ରହିବା କଥା ରଖିଦେବି। ଆଉ ଆପଣ ଆଜି ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ, କାହିଁକିନା କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ମନ ବି ଭଲ ରହୁନି ଇଏ କରିକି, ଆଉ ସେଇ ଯୋଗୁଁ ଭିଡ଼ିଓ ବନେଇ ପାରୁନି ଠିକରେ। ଏଠି ଖଟ ଉପରେ ରଖିଦେଲି, କାହିଁକିନା ସେଇ ବେଡ଼ରୁମକୁ ନେଇନାହିଁ, କାହିଁକିନା ଛୁଆମାନେ ଆଉ ବାଡ଼ି ବାବୁ ସବୁ ଶୋଇଛନ୍ତି, ସେଇ ଯୋଗୁଁ ନେଇକି ଗଲିନି। ଏଠି ଅଛି, ପରେ ସେମାନେ ଉଠିବା ପରେ ରଖିଦେବି। ଏଇଠି ଦେଖନ୍ତୁ, ମେସିନ୍ ଉପରେ କପଡ଼ା ଟିକେ ବି ପଡ଼ିଛି, କାହିଁକିନା ସେଗୁଡ଼ାକ ଟିକେ ଷ୍ଟିଚ୍ ମାରିବାର ଅଛି, ସେଗୁଡ଼ାକ ବି ମୁଁ କରିପାରୁନି। ଏମିତି ହେଇକି ଦେଖନ୍ତୁ କେତେବେଳେ କୋଉଟା କ'ଣ କରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ଏଠି ବି ବେଡ଼କୁ ଟିକେ ସାଇଜ୍ କରିଦେଇଥିଲି। ସାଇଜ୍ କରିଦେଇକି ଆପଣମାନେ ଦେଖିବେ ଆଗକୁ ଆଗକୁ ମୁଁ କ'ଣ କରୁଛି।
ଏଇଠି ଯେଉଁ କ୍ରକରି ୟୁନିଟ୍ଟା ଯେଉଁ ରଖିଥିଲି, ଏଇଟା କ'ଣ ହେଇଛି ଏ ଭିତରେ? ମୁଁ କହିଥିଲି ନା, ଆକ୍ୱାଗାର୍ଡ଼ରୁ ପାଣି ଲିକ୍ ହେଇଥିଲା, ପାଇପ୍ ଫାଟି ଯାଇଥିଲା, ରାତି ସାରା ପାଣି ଥିଲା ବୋଲି। ଏଇଠି ଏଇ ଭିତରକୁ ପାଣି ଦେଖନ୍ତୁ, ଏଇ ସାଇଡ଼୍ଟା ପୁରା ଟୋଟାଲ୍, ଏଇ ଟୋଟାଲ୍ ସାଇଡ଼୍ଟା ଦେଖନ୍ତୁ ଫୁଲି ଯାଇଛି। ଏଇଟା ବି ଡ୍ରର ଗୋଟିଏ ସାଇଡ଼୍ ଏମିତି ଫୁଲି ଯାଇଥିଲା, ଏ ଡ୍ରଟା ବାହାରି ନଥିଲା। ବହୁତ କଷ୍ଟରେ 7-8 ଦିନ ପର୍ଯ୍ୟନ୍ତ ଏବେ ରଖିଲି। ତାପରେ ଟିକେ ଶୁଖିଲା ପରେ ଏଇଟା ବାହାରିଲା, ଟାଣି ଓଟାରିକି ବାହାର କଲି। ଏଇଠି ଦେଖନ୍ତୁ, ଏଇଠୁ ଏତିକି କାଟି ଦେଇଛି। ଏମିତି କାଟିଲା ପରେ ସେ ଡ୍ର ଯାଉଛି କି ନାହିଁ ଦେଖନ୍ତୁ ଏ ଡ୍ରଟା।
I know you're waiting till the morning comes my back. I just wanna be alone to feel free tonight. Told you so many times, don't wanna look back. Though I break your heart, what I feel inside, it burns me out. Isn't she wonder how I leave you? There's no tears, this my love humble cries anymore. Now I leave you. I am.
ବହୁତ କଷ୍ଟରେ ଗଲା। ପଳେଇଗଲା। ଏଇଟା ଖାଲି ଟିକେ କଲର୍ କରିବି, କେତେବେଳେ ଗୋଟେ କଲର୍ ଆଣିବି, ଏଠି କଲର୍ କରିଦେବି। ଏଠି ଏମିତି ରହିଗଲା। ତାକୁ ସେ ଯେଉଁ ଭିତର କାଟିକି ବାହାର କରିଲି, ତାକୁ ସେଲୋ ଟେପ୍ ଦେଇଦେଇଛି, ଆଉ କିଛି ଗୁଣ୍ଡ ବାହାରିବନି। ଦେଖନ୍ତୁ, ଏତିକି ଏତିକି ସେ ଗୁଣ୍ଡ ବାହାରିଛି, ଦେଖିଲେ? ଏତିକି ଗୁଣ୍ଡ ବାହାରିଲା ଆଉ ମୋତେ ପଳେଇଲା ଠାକୁରଙ୍କ କୃପାରୁ। ଏଠି ସେଲୋ ଟେପ୍ ଟିକେ ଟିକେ ଦେଇଦେଇଛି, ଏଗୁଡ଼ା ବାହାରି ଯାଇଥିଲା ସବୁ। ଆଉ ଏଇଟା ସବୁ କଲର୍ ଦେବି, ଆଉ ଥରେ କଲର୍ ଆଣିଲେ କଲର୍ ଦେଇଦେବି, ନୂଆ ହେଇଯିବ। ଏ ଉପରଟା ଖାଲି ଅଛି, କାହିଁକିନା କ୍ରକରି କାଢ଼ିକି ରଖିଦେଇଥିଲି ଗୋଟେ ଜାଗାରେ, ଯେଉଁଠି ରହିବା କଥା ସେଠିକି ରଖିଦେଇଥିଲି। ଏଇଟା ଗୋଟେ ଆସିଥିଲା, ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ବି ଅଛି, କିଛି କରିନାହିଁ। ଦେଖିକି ଟିକେ ମେକ୍ ଓଭର୍ କରିବାର ଅଛି। ଦେଖନ୍ତୁ କେଉଁଟା କରୁଛି, ଆପଣମାନଙ୍କୁ କେଉଁଟା ଦେଖେଇବି। ଦେଖନ୍ତୁ ମୋର ଆଜି ଅବସ୍ଥା ସକାଳୁ କ'ଣ ହେଇଛି। ସବୁ ତ କାମ ସରିଲାଣି, ଆଉ ଟିଫିନ୍ ଖାଲି କରିବି। ଟିଫିନ୍ କାଲିଠୁ ରେଡ଼ି କରି ରଖିଦେଇଥିଲି, ଆଉ ସାମ୍ବର କରିଦେଇଥିଲି, ଚଟଣି ବି କରିଦେଇଥିଲି, କାଲି ରାତିରେ ଖାଇ ଦେଇଥିଲୁ। ଆଉ ଟିକେ ଟିକେ ଅଛି, ବ୍ରେକଫାଷ୍ଟ ହେଇଯିବ, ଆଉ ଚକୁଳି କରିଦେବି। ଆଉ ଟିଫିନ୍ ପାଇଁ ଟେନସନ୍ ନାହିଁ, ଖାଲି ଯାହା କରିବି ଭାତ ଫାତ କରିବି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି, କ୍ଲିନିଂ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଟିକିଏ ବି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଫ୍ୟାମିଲିରେ ସେୟାର କରିବେ ଆଉ ସବସ୍କ୍ରାଇବ୍। ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।